Hello everyone, welcome back to my channel Pragya Study Point. Hi ପିଲାମାନେ, ଆଜି ଆମେ ଶିଖିବା ଫଳମାନଙ୍କର ନାମ ଇଂଲିଶରେ ଏବଂ ଓଡ଼ିଆରେ। ତେବେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସିଲା apple, APPLE, apple. ଆପଲ୍କୁ ଓଡ଼ିଆରେ କୁହାଯାଏ ସେଓ। Next, banana, BANANA, banana. ବାନାନାକୁ ଓଡ଼ିଆରେ କୁହାଯାଏ ପାଚିଲା କଦଳୀ। Next, coconut, COCONUT, coconut. କୋକୋନଟ୍କୁ ଓଡ଼ିଆରେ କୁହାଯାଏ ନଡ଼ିଆ। Next, custard apple, CUSTARD APPLE, custard apple. Custard ଆପଲ୍କୁ ଓଡ଼ିଆରେ କୁହାଯାଏ ଆତ। Next, grapes, GRAPES, grapes. ଗ୍ରେପ୍ସକୁ ଓଡ଼ିଆରେ କୁହାଯାଏ ଅଙ୍ଗୁର। Next, guava, GUAVA, guava. ଗୁଆଭାକୁ ଓଡ଼ିଆରେ କୁହାଯାଏ ପିଜୁଳି। Next, jackfruit, JACKFRUIT, jackfruit. ଜ୍ୟାକଫ୍ରୁଟ୍କୁ ଓଡ଼ିଆରେ କୁହାଯାଏ ପଣସ। Next, mango, MANGO, mango. ମ୍ୟାଙ୍ଗୋକୁ ଓଡ଼ିଆରେ କୁହାଯାଏ ଆମ୍ବ। Next, orange, ORANGE, orange. ଅରେଞ୍ଜକୁ ଓଡ଼ିଆରେ କୁହାଯାଏ କମଳା। Next, papaya, PAPAYA, papaya. ପାପାୟାକୁ ଓଡ଼ିଆରେ କୁହାଯାଏ ଅମୃତଭଣ୍ଡା। Next, pineapple, PINEAPPLE, pineapple. ପାଇନାପଲ୍କୁ ଓଡ଼ିଆରେ କୁହାଯାଏ ସପୁରୀ। Next, pomegranate, POMEGRANATE, pomegranate. ପୋମେଗ୍ରାନେଟ୍କୁ ଓଡ଼ିଆରେ କୁହାଯାଏ ଡାଳିମ୍ବ। Next, sapodilla, SAPODILLA, sapodilla. ଓଡ଼ିଆରେ କୁହାଯାଏ ସାପଟା। Next, star fruit, STARFRUIT, star fruit. Star ଫ୍ରୁଟ୍କୁ ଓଡ଼ିଆରେ କୁହାଯାଏ କରମଙ୍ଗା। Next, sweet lime, SWEETLIME, sweet lime. Sweet ଲିମ୍କୁ ଓଡ଼ିଆରେ କୁହାଯାଏ ମୌସମୀ। Next, watermelon, WATERMELON, watermelon. ୱାଟରମେଲନ୍କୁ ଓଡ଼ିଆରେ କୁହାଯାଏ ତରଭୁଜ। Next, wood apple, WOODAPPLE, wood apple. Wood ଆପଲ୍କୁ ଓଡ଼ିଆରେ କୁହାଯାଏ କଇଥ। Next, strawberry, STRAWBERRY, strawberry. ଷ୍ଟ୍ରବେରୀକୁ ଓଡ଼ିଆରେ ମଧ୍ୟ ଷ୍ଟ୍ରବେରୀ କୁହାଯାଏ। Next, peach, PEACH, peach. ପିଚ୍କୁ ଓଡ଼ିଆରେ ମଧ୍ୟ ପିଚ୍ ଫଳ କୁହାଯାଏ। Next, pear, PEAR, pear. ପିୟରକୁ ଓଡ଼ିଆରେ କୁହାଯାଏ ନାସପାତି। Next, Muskmelon, M U S K M E L O N, muskmelon. ମସ୍କମେଲନ୍କୁ ଓଡ଼ିଆରେ କୁହାଯାଏ ଖରବୁଜ। Next, lemon, L E M O N, lemon. ଲେମନ୍କୁ ଓଡ଼ିଆରେ କୁହାଯାଏ ଲେମ୍ବୁ। Next, lychee, L Y C H double E, lychee. ଲିଚିକୁ ଓଡ଼ିଆରେ କୁହାଯାଏ ଲିଚୁ। Next, apricots, A P R I C O T S, apricot. ଆପ୍ରିକଟ୍କୁ ଓଡ଼ିଆରେ ମଧ୍ୟ ଆପ୍ରିକଟ୍ କୁହାଯାଏ। ତ ପିଲାମାନେ, ଏହା ଥିଲା କିଛି ଫଳଗୁଡ଼ିକର ନାମ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।